Hi everyone, welcome back to my YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରୁ। ମୁଁ ଆଜି ଆପଣମାନଙ୍କୁ କିଛି ଛୋଟ ଛୋଟ ୟୁଜଫୁଲ୍ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ପ୍ରଥମ ଟିପ୍ସଟି ମୋର କ'ଣ ଅଛି। ତ ଫାର୍ଷ୍ଟ ଟିପ୍ସ ଅଛି ମୋର କାଚ ଗ୍ଲାସ୍କୁ ନେଇକିରି। ତ ସାଧାରଣତଃ ଆମ ଘରକୁ ଯେଉଁ ଗେଷ୍ଟମାନେ ଆସନ୍ତି, ତ ଆମେ କାଚ ଗ୍ଲାସ୍ରେ ହିଁ ଥଣ୍ଡା ଦେଇଥାଉ। ତ ଛୋଟ ହୁଅନ୍ତୁ କି ବଡ଼ ହୁଅନ୍ତୁ, ତ କାଚ ଗ୍ଲାସ୍ ସେମାନଙ୍କ ଅସାବଧାନତା ଯୋଗୁଁ କ'ଣ ହୁଏ ନା ଭାଙ୍ଗିଯାଏ। ତ ଆମେ ତ ବିଶେଷ କରି ଛୋଟ ପିଲାଙ୍କ ହାତରୁ ହିଁ ବେଶୀ କାଚ ଗ୍ଲାସ୍ ଭାଙ୍ଗି ଯାଇଥାଏ। ତ ଆମେ ସେ କାଚ ଗ୍ଲାସ୍କୁ କେମିତି ଆମେ ସେଫ୍ଲି ରଖିବା, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମ ପାଖରେ ତ ରବର ଅଛି। ତ ଆପଣମାନଙ୍କ ଘରେ ମିଠା ରବର କି ଏଇ ଟାଇପ୍ର ରବର ଥିବ, ଆପଣମାନେ ଯୋଡ଼େ ଏଇ ରବରକୁ ଏଇ ଟାଇପ୍ର ଆପଣମାନେ ଦେଇଦେବେ। ଏ ଫଳରେ ଦେବା କ'ଣ ହେବ ନା ଆପଣମାନଙ୍କ ହାତଟା ଆଉ ଖସିବନି। ତ ରବର ଯେଉଁ ଅଛି ତା ସାହାଯ୍ୟରେ ହାତଟା ଆପଣମାନଙ୍କର ରହିବ, କାରଣ କାଚ ଗ୍ଲାସ୍ଟା ହେଉଛି ବହୁତ ଚିକ୍କଣ, ତ ସାର୍ପ ହେଇଥାଏ। ତାପରେ ଆମର କ'ଣ ହୁଏ ନା ଅନ୍ୟମନସ୍କ ହେଲା ମାନେ ଆମ ହାତରୁ ସେଇଟା ଖସିଯାଏ। ତ ଆପଣମାନେ ଏଇ ଟାଇପ୍ର ଆପଣ ଯଦି ଥଣ୍ଡାକୁ ଧରିକି ବା ପାଣିକି ଆପଣମାନେ ଏଇ ଟାଇପ୍ର ଧରିକିରି ପିଇବେ, ତ ଆପଣମାନଙ୍କ ହାତରୁ କାଚ ଗ୍ଲାସ୍ଟି ଖସିବ ନାହିଁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟିଆ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ଆପଣମାନେ ନିହାତି ଭାବରେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ ମୁଁ ଯେଉଁ ଟିପ୍ସ ଗୁଡ଼ାକ ଦେଖେଇବି ଆପଣମାନେ ଠିକ୍ସେ ଜାଣିପାରିବେ ନାହିଁ। ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ତ ଆମେ ଗୃହିଣୀମାନେ ସାଧାରଣତଃ ରୋଷେଇ ଘରେ ଆମେ ପ୍ରେସର୍ କୁକର୍ ୟୁଜ୍ କରିଥାଉ। ତ ପ୍ରେସର୍ କୁକର୍ ଯେତେବେଳେ ଓଦା ହେଇଥାଏ ବା ଧୋଇଥାଉ ଆମେ, ତ ଆମେ କ'ଣ କରୁ ନା ଆମେ ତାକୁ ଡାଇରେକ୍ଟଲି ଗ୍ୟାସ୍ରେ ବସାଉ। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଅନ୍ କରୁଛି। ଗ୍ୟାସ୍କୁ ଅନ୍ କରି ମୁଁ କ'ଣ କଲି ନା ସିଧା ଡାଇରେକ୍ଟ ନେଇକରି ପ୍ରେସର୍ କୁକର୍କୁ ଗ୍ୟାସ୍ ଉପରେ ଥୋଇଦେଲି। ତ ମୁଁ ତା ଭିତରେ ଯେଉଁ ପାଣିଟା ଅଛି, ତ ଟିକେ ସମୟ ଲାଗିବ ଗ୍ୟାସ୍ରେ ଶୁଖିବା ପାଇଁକା। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଗ୍ୟାସ୍ର ଲେୟାର୍ ହେଉଛି ବହୁତ ମୋଟା। ତ ଆପଣମାନେ କ'ଣ କରିବେ ନା ଗ୍ୟାସ୍ର ଢାଙ୍କୁ ମୁହଁ ବାଗିଆ ଦେଇଦେବେ। ମୁଁ ଯେମିତି ପ୍ରକାର ଦେଲି ଆପଣମାନେ ଦେଖନ୍ତୁ। ଏ ପ୍ରକାର କରିବା ଦ୍ୱାରା କ'ଣ ହେବ ନା ଖୁବ୍ କମ୍ ସମୟ ମଧ୍ୟରେ ଆମର ପ୍ରେସର୍ କୁକର୍ରେ ଯେଉଁ ଭିତରେ ପାଣିଟା ଅଛି ସେଇଟା ଶୁଖିଯିବ, ଯାହାଫଳରେ କି ଆମକୁ କମ୍ ଗ୍ୟାସ୍ ମଧ୍ୟ ଏଥିରେ ବଞ୍ଚିବ। ତ ଆପଣମାନେ ନିହାତି ଭାବରେ ଏ ଟିପ୍ସଟି ଆପଣମାନଙ୍କ କିଚେନ୍ରେ ଆପ୍ଲାଏ କରନ୍ତୁ। ବହୁତ ୟୁଜଫୁଲ୍ ଟିପ୍ସ ଗୃହିଣୀମାନଙ୍କ ପାଇଁ ଏଇଟା। ଆଶା କରୁଛି ଆପଣମାନଙ୍କୁ ମୋର ଏ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ ମୋର ଅଛି ରସୁଣକୁ ନେଇକରି। ସାଧାରଣତଃ ଆମେ ଯେତେବେଳେ ରୋଷେଇ ଘରେ ନନଭେଜ୍ କରୁ, ତ ରସୁଣର ଛଡ଼େଇବାଟା ଆମ ପାଇଁ ବହୁତ କଷ୍ଟ ହୋଇଥାଏ। ତ ସେଇଟା ହେଉଛି ଆମର ବହୁତ ବଡ଼ ସମସ୍ୟା ହେଇଥାଏ। ତ ଯେତେବେଳେ ଆମେ ନନଭେଜ୍ କରୁ, ରସୁଣର ଇମ୍ପୋର୍ଟାନ୍ସ ବହୁତ ଅଧିକ ଥାଏ। ତ ଆମେ କ'ଣ କରିବା ନା ତାକୁ କୌଣସି ଉପାୟରେ ଆମେ ତା'ର ଚୋପାକୁ ଆମେ ଛଡ଼େଇବା। ତ ଏଇଭଳିଆ ଆପଣମାନଙ୍କର ବେଟରକୁ ଆମେ ଯେଉଁ ଗୋଳେଇଥାଉ ଏଇଭଳିଆ ଥିବ। ତ ଆପଣମାନେ ଏମିତିକାରେ ତା ଭିତରେ ରସୁଣଟାକୁ ପୂରେଇକିରି ଆପଣମାନେ କ'ଣ କରିବେ ନା ସିମ୍ଟାକୁ ପୁରା କରିଦେବେ, ଲୋ କରିଦେବେ। କରିକି ରସୁଣଟାକୁ ଗ୍ୟାସ୍ରେ ପୁରା ଦେଖେଇବେ। ତ ଚିମୁଟା ସାହାଯ୍ୟରେ କରିବା ଦ୍ୱାରା କ'ଣ ହେବ ନା ଆମେ ଠିକ୍ସେ ଚାରିପଟେ ଆମେ କରିପାରିବାନି। ତ ଏଇଟା ଦ୍ୱାରା କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ରସୁଣଟା ଲକ୍ ହେଇକି ରହିବ, ତ ଆପଣମାନଙ୍କୁ ଖସିବାର ଚାନ୍ସ ମଧ୍ୟ ନଥାଏ। ତ ଆପଣମାନେ କ'ଣ କରିବେ ନା ଗ୍ୟାସ୍ଟାକୁ ପୁରା ଲୋରେ ଦେଇକି ତାକୁ ଭଲକିରି ଚାରିପଟୁ ବୁଲେଇକିରି ଆପଣମାନେ ଜଷ୍ଟ ଅଳ୍ପ ଆଞ୍ଚରେ ତାକୁ ଟିକେ ଚୋପାଟାକୁ ଟିକେ ନାକୁ ସେକି ସେକି ଦେଲା ଭଳିଆ କରିବେ। ଏ ଦ୍ୱାରା କ'ଣ ହେବ ନା ଚୋପାଟା ତା'ର ଟିକେ ନରମ ହେଇଯିବ, ଯାହାଫଳରେ କି ଆମକୁ ରସୁଣରୁ ଚୋପା ଛଡ଼େଇବା ପାଇଁକା ବେଶୀ କଷ୍ଟ ମଧ୍ୟ ଲାଗିବ ନାହିଁ। ଦେଖନ୍ତୁ, ମୁଁ ଏଇ ଟାଇପ୍ର କରୁଛି। ଆପଣମାନେ ଏଇ ଟିପ୍ସଟି ନିହାତି ଭାବରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଏଇ କରିବା ଦ୍ୱାରା କ'ଣ ହେବ ନା ଆମର ରସୁଣକୁ ଆଉ ଛଡ଼େଇବା ପାଇଁକା ବହୁତ କଷ୍ଟ ଲାଗିଥାଏ, ଆମ ନଖ ମଧ୍ୟ ଦରଜ ହେଇଯାଇଥାଏ ଆଉ ବହୁତ ବିରକ୍ତ ମଧ୍ୟ ଲାଗେ। ଆଉ ରୋଷେଇରେ ରସୁଣର ତ ପାର୍ଟଟା ହେଉଛି ବହୁତ ଇମ୍ପୋର୍ଟାନ୍ସ। ଏମିତି କରିକିରି ଆପଣମାନେ କ'ଣ କରିବେ ନା ରସୁଣଟାକୁ ତାକୁ 10 ମିନିଟ୍ ଆପଣମାନେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି। ମୋର ଟିକେ ରସୁଣଟା ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ଆପଣମାନେ କ'ଣ କରିବେ ନା ଆସ୍ତେ କିନି ତା ଭିତରୁ ଆପଣମାନେ ଛାଡ଼ିଦେବେ। କାଢ଼ିଦେବା ଦ୍ୱାରା କ'ଣ ହେବ, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ପୁରା ପାଖରୁ ଯେ ରସୁଣର ଚୋପାଟା ମୁଁ କେମିତି ଆରାମସେ ପୁରା ଛଡ଼େଇ ପାରୁଛି। ଆଉ ଟେନସନ୍ ନେବାର ନାହିଁ କି ନଖ ମଧ୍ୟ ଆଉ ଦରଜ ହେବାର ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ଚୋପା ଗୁଡ଼ାକ ପୁରା ଆସ୍ତେ ଆସ୍ତେ କରି ମୁଁ ହାତ ମାରୁଛି, ପୁରା ଇଜିଲି, ମୋତେ ହାତକୁ ବି କଷ୍ଟ ଲାଗୁନି। ଅଳ୍ପ ଅଳ୍ପ ହେଇକିରି ମୁଁ କେମିତି ଗୋଟେ ଗୋଟେ କି ରସୁଣର ଚୋପା ଗୁଡ଼ାକ ଆରାମସେ ଛଡ଼େଇ ପାରୁଛି। ତ ଆଉ ରସୁଣର ଚୋପା ଛଡ଼େଇବା ପାଇଁକା ଆଉ ଆମକୁ କଷ୍ଟ କରିବା ପାଇଁକା ପଡ଼ୁନି। ତ ଆରାମସେ ମୋର ଦେଖନ୍ତୁ ରସୁଣର ଚୋପା ଗୁଡ଼ାକ ପୁରା କ୍ଲିନ୍ ହେଇକିରି ଛାଡ଼ି ଯାଉଛି। ଟିକିଏ ଛୋଟିଆ ଟିପ୍ସଟେ, ମୁଣ୍ଡ ଟିକିଏ ଖର୍ଚ୍ଚ କରିକି ଆପଣମାନେ ଯଦି ଏହାକୁ ଆପ୍ଲାଏ କରିବେ, ତ ନିହାତି ଭାବରେ ଆପଣଙ୍କର କାମରେ ଆସିବ। ଦେଖନ୍ତୁ, ମୁଁ ଗୋଟେ ଭଲ ରସୁଣକୁ ନେଇଛି ଯେଉଁଟାକି ମୁଁ ୟୁଜ୍ କରିନି। ଦେଖନ୍ତୁ, ଆପଣମାନଙ୍କୁ ଉପର ଚୋପା ଛଡ଼େଇବା ପାଇଁକା କେତେ କଷ୍ଟ ଲାଗୁଛି ଆଉ ଭିତରେ ଆମକୁ ନଖ ଦରଜ ମଧ୍ୟ ହେଇଯାଏ ଛଡ଼େଇବା ପାଇଁ। ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ମୋର ଟିପ୍ସଟି ନିହାତି ଭାବରେ ଭଲ ଲାଗିବ।